ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସିଗଲା ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମସ୍ତ ହିତାଧିକାରୀଙ୍କୁ ପଠାଯାଇଛି। ଯଦି ଆପଣ ପିଏମ୍ ଆବାସ ଯୋଜନା ପାଇଁ ଆବେଦନ କରିଥିବେ ଏବଂ ଆପଣଙ୍କ ନାମ ପିଏମ୍ ଆବାସ ଯୋଜନା ତାଲିକାରେ ଅନ୍ତର୍ଭୁକ୍ତ ହୋଇଥାନ୍ତା, ପିଏମ୍ ଆବାସ ଯୋଜନା ପେମେଣ୍ଟ ମଧ୍ୟ ଆପଣଙ୍କୁ ପଠାଯାଇଛି। ପିଏମ୍ ଆବାସ ଯୋଜନା ଅଧୀନରେ ଗରିବଙ୍କ ପାଇଁ ଘର ନିର୍ମାଣ ପାଇଁ ତିନି କିସ୍ତି ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟକୁ 1,20,000 ଆର୍ଥିକ ସହାୟତା ରାଶି ହସ୍ତାନ୍ତର କରାଯାଇଛି। ସେହି ଲୋକମାନଙ୍କ ପାଖରେ ରହିବାକୁ ପକ୍କା ଘର ନାହିଁ, ସେମାନେ ତଥାପି କଚ୍ଚା ଘରେ ରହୁଛନ୍ତି, କେବଳ ସେମାନଙ୍କୁ ଏହି ଯୋଜନାର ସୁବିଧା ଦିଆଯାଇଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେୟ ପ୍ରଦାନ କରାଯାଇଛି, ଯେଉଁଥିରେ ଏହି ଯୋଜନାର ପ୍ରଥମ କିସ୍ତି 40,000 ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଛି। ଏହି ଯୋଜନାର ଉପକାରିତା ବିଷୟରେ ସମ୍ପୂର୍ଣ୍ଣ ସୂଚନା ଆସନ୍ତୁ ଜାଣିବା। ପିଏମ୍ ଆବାସ ଯୋଜନା ଅଧୀନରେ ସମସ୍ତ ହିତାଧିକାରୀଙ୍କୁ ସୂଚନା ଦିଆଯାଇଛି ଯେ ଯୋଜନାର ପ୍ରଥମ କିସ୍ତି 40,000 ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ପିଏମ୍ ଆବାସ ଯୋଜନା ଅଧୀନରେ ସମସ୍ତ ହିତାଧିକାରୀଙ୍କୁ ସୂଚନା ଦିଆଯାଉଛି ଯେ ଏହି ଯୋଜନାର ପ୍ରଥମ କିସ୍ତି 40,000 ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଛି। ପିଏମ୍ ଆବାସ ଯୋଜନାର ପେମେଣ୍ଟ ଷ୍ଟାଟସ୍, ଦେୟ ସ୍ଥିତି କିପରି ଜାଣିବେ, ଆସନ୍ତୁ ଜାଣିବା। ଆପଣମାନେ ଘରେ ବସି ଅନଲାଇନରେ ବସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦେୟ ସ୍ଥିତି ଯାଞ୍ଚ କରିପାରିବେ। ଏଥିପାଇଁ ଆମର ଡିସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି, ଆପଣ ଯାଇକି ଚେକ୍ କରିପାରିବେ। ଆବାସ ଯୋଜନାର ସମସ୍ତ ହିତାଧିକାରୀଙ୍କୁ ଆମେ କହିବୁ ଯେ ପିଏମ୍ ଆବାସ ଯୋଜନାର ଦେୟ ସ୍ଥିତି ଦେଖିବାକୁ ଏଠାରେ ଦିଆଯାଇଥିବା ପଦ୍ଧତିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ୱେବସାଇଟ୍ ପରିଦର୍ଶନ କରି ସମାନ ଭାବରେ ଯାଞ୍ଚ କରନ୍ତୁ। ପିଏମ୍ ଆବାସ ଯୋଜନାର ପେମେଣ୍ଟର ସ୍ଥିତି ଦେଖିବାକୁ pmayg.nic.in ୱେବସାଇଟ୍କୁ ପରିଦର୍ଶନ କରନ୍ତୁ। ୱେବସାଇଟ୍ରେ ଥିବା ଷ୍ଟେକ୍ ହୋଲ୍ଡର ବିକଳ୍ପରେ IAY PMAYG ହିତାଧିକାରୀ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ନୂତନ ପୃଷ୍ଠା ଏଠାରେ ଖୋଲିବ। ଆଡ଼ଭାନ୍ସ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ରାଜ୍ୟ, ଜିଲ୍ଲା ଓ ବ୍ଲକ ପଞ୍ଚାୟତ ଚୟନ କରନ୍ତୁ। ବର୍ତ୍ତମାନ ସନ୍ଧାନ ବଟନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପିଏମ୍ ଆବାସ ଯୋଜନାର ପ୍ରଥମ କିସ୍ତିର ତାଲିକା ଆପଣଙ୍କ ସମ୍ମୁଖରେ ଖୋଲାଖୋଲି ଭାବେ ଆସିବ। ଯାହାର ନାମ ଏହି ତାଲିକାରେ ଅନ୍ତର୍ଭୁକ୍ତ ହେବ, ସେ ପ୍ରଥମ କିସ୍ତିର ଲାଭ ପାଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 40,000 ପ୍ରଥମ କିସ୍ତି ଆଜି ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଛି। ଯଦି ଆପଣଙ୍କର ହାଉସିଂ ସ୍କିମ୍ କିସ୍ତି ଆସିନାହିଁ, ଦୟାକରି ଆପଣଙ୍କର ଦେୟ ସ୍ଥିତି ଯାଞ୍ଚ କରନ୍ତୁ। 15ରୁ 20 ଦିନ ଅପେକ୍ଷା କରନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ 40,000 ଟଙ୍କା ଆସିଯିବ। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।